ହିତାଧିକାରୀ ମାନଙ୍କୁ ବିଏସ୍କେୱାଇ ସ୍ମାର୍ଟ ହେଲଥ କାର୍ଡ ପ୍ରଦାନ। ଅନୁଗୁଳ ପୌର ପରିଷଦ ଅଞ୍ଚଳର ରାଧାରମଣପଡ଼ାସ୍ଥିତ ବିଜୁ ପଟ୍ଟନାୟକ ୟୁଥ୍ କ୍ଲବଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲଥ କାର୍ଡ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଯୁବ ନେତା ଅରୁଣାଭ ସିଂ, ରାଜ୍ୟ ଯୁବ ଉପସଭାପତି ସୁଜିତ ପ୍ରସାଦ ଦ୍ୱିବେଦୀ, ନଗର ସଭାପତି ବିଶ୍ୱରଞ୍ଜନ ସାହୁ, ନଗର ଉପସଭାପତି ଅବିନାଶ ପରିଡ଼ା, ପୌର ପରିଷଦର ୱାର୍ଡ ଅଫିସର ବିନୋଦ ଗୋଛାୟତ, ଅନୁଗୁଳ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଅଜିତ ଦ୍ୱିବେଦୀଙ୍କ ସମେତ ଶ୍ରୀଧର ଭୁକ୍ତା, ସୁଷମା ପରିଡ଼ା, ରୋଜାଲିନ ସାହୁ ପ୍ରମୁଖ ଯୋଗଦାନ କରି ଅନୁଗୁଳ ପୌର ପରିଷଦ ଅଞ୍ଚଳର 14 ଏବଂ 15 ନମ୍ବର ୱାର୍ଡରେ ଥିବା ହିତାଧିକାରୀ ମାନଙ୍କୁ ସ୍ମାର୍ଟ ହେଲଥ କାର୍ଡ ବିତରଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ ଉପସ୍ଥିତ ଥିବା ଜନସାଧାରଣଙ୍କ ସମ୍ମୁଖରେ ଆଲୋଚନା କରିଥିଲେ ଏବଂ ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲଥ କାର୍ଡରେ ମିଳୁଥିବା ସମସ୍ତ ସୁବିଧା ବିଷୟରେ ବୁଝାଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।